ଚା।
ରଖ।
Thank you.
Thank you କ'ଣ ପାଇଁ? ଓ ଶିଟ୍, ମୁଁ କ'ଣ କହିଯାଉଛି ତାକୁ?
କୁହ ନା, ଅଟକିଗଲ କ'ଣ ପାଇଁ?
କ'ଣ କହିବି? ମୋର ଅନ୍ୟ କୌଣସି କାମ ନାହିଁ, ତୋ ସାଙ୍ଗରେ ବସି ଏଠି ଗପିବି? ଗେଟ୍ ଲଷ୍ଟ, ଯା ଏଠୁ।
ଏତେ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିଲ?
ହେ, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ଯା ଏଠୁ।
ମୁଁ ତ ଏଠୁ ଚାଲିଯିବି, ହେଲେ ଏତେ ଗୁଡ଼ାଏ ଟଙ୍କା, ତମେ କିଛି ଭୁଲ କାମ କରୁନ ତ?
What nonsense! ସାହସ କେମିତି ହେଲା ତୁ ମୋତେ ଭୁଲ ଠିକ୍ର ଲେକ୍ଚର ଦଉଛୁ?
ତମେ ମୋତେ ଭୁଲ ବୁଝୁଛ ଜୟ, ମୁଁ ତମକୁ ଲେକ୍ଚର ଦଉନି।
ତାହେଲେ କ'ଣ ଚାହୁଁଛୁ ତୁ?
ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଦୟାକରି ତମେ ଏବେ କିଛି ଭୁଲ କାମ କରିବନି କି ଭୁଲ ରାସ୍ତାରେ ପାଦ ଦବନି।
Shut up! ତୁ କିଏ ମୋତେ କହିବା ପାଇଁ? ତୋ ସାଙ୍ଗରେ ମୋର ସମ୍ପର୍କ କ'ଣ?
ତମେ ମୋତେ ତମର କେହି ନ ମାନିପାର, ମୋର ତମ ସାଙ୍ଗରେ କୌଣସି ସମ୍ପର୍କ ଥାଉ କି ନଥାଉ, କିନ୍ତୁ ମୁଁ ତମକୁ ଖାଲି ଗୋଟେ କଥା ମନେ ପକେଇଦେବା ପାଇଁ ଚାହୁଁଛି। ଖରାପ ପରିସ୍ଥିତିରେ ଭୁଲ ରାସ୍ତାକୁ ଚାଲିଯିବା ଆଉ ଭୁଲ ନିଷ୍ପତ୍ତି ନେବା ବହୁତ ସହଜ, କାହିଁକି ନା ସେତେବେଳେ ନିଜ ମାଇଣ୍ଡ ନିଜ କଣ୍ଟ୍ରୋଲରେ ରୁହେନି, ଠିକ ଭୁଲର ବିଚାର କରିପାରେନି। ପ୍ଲିଜ୍ ପ୍ଲିଜ୍, ତମେ ଷ୍ଟ୍ରଙ୍ଗ ହୁଅ। ଯେତେବେଳେ ଯାହା ବି ଡିସିସନ୍ ନେଉଛ ଭାବି ଚିନ୍ତିକି ନିଅ ପ୍ଲିଜ୍। ମୁଁ ଜାଣିନି ଜୟ, ମୁଁ ଜାଣିନି ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଛ, କେମିତି ଆଣିଛ ଆଉ କାହିଁକି ଆଣିଛ, କିନ୍ତୁ ଗୋଟେ କଥା କହିବି ଯେ ଘରେ ତମ ପୁଅ ସବୁବେଳେ ତମ ଫେରିବା ବାଟକୁ ଚାହିଁ ବସିଛି। ଏମିତି ନ ହେଇଯାଉ ଯେ ଦିନେ ତ ବାପା।
ଆଣ୍ଟି, ତମେ ମୋତେ ଏଠି କ'ଣ ପାଇଁ ନେଇ ଆସିଲ?
ଆଜିଠୁ ତମେ ଏଇଠି ରହିବ। ତମର ଯାହା ଦରକାର ମତେ କହିବ, ମୁଁ ଆଣିକି ତମକୁ ଦେଇଦେବି, ବୁଝିଲ?
ଆଣ୍ଟି, ମୋ ସାଙ୍ଗରେ ମୋ ମାମା ବି ଏଇ ରୁମ୍ରେ ରହିବେ ନା? କୁହ ନା ଆଣ୍ଟି, ମାମା ଏଇଠି ରୁହନ୍ତି ନା?
ନା, କିନ୍ତୁ ତମେ ଏଇଠି ରହିବ।
ଆଣ୍ଟି, ତାହେଲେ ମାମା କୋଉଠି ରୁହନ୍ତି?
ମାମା କିଚେନରେ।
କିଚେନରେ? ତାହେଲେ ମୁଁ ଏଠି କେମିତି ରହିପାରିବି? ମାମାଙ୍କ ସାଙ୍ଗରେ ମୁଁ ବି କିଚେନରେ ରହିବି, ମୁଁ ଏଠି ରହିପାରିବିନି।
ସେମିତି କେମିତି ହବ ଯେ? ସେମିତି ନୁହଁ, ତମେ କିନ୍ତୁ ଏଇଠି ରହିବ।
ସେମିତି କ'ଣ ପାଇଁ ହବନି ଆଣ୍ଟି?
ତମେ ଜାଣିନ ମାମା, ଜୟ ଭାଇନା ବହୁତ ଜୋର ରାଗି। ସିଏ ଯଦି ଜାଣିବେ ନା ତମେ ଏଠି ନ ରହି ଯାଇ କିଚେନରେ ରହୁଛ, ତାହେଲେ ସେ ବହୁତ ଜୋର ରାଗିଯିବେ। ହଁ, ତମେ ଏଇଠି ରୁହ। ହଁ।
ନା ଆଣ୍ଟି, ମାମା ଯୋଉଠି ରହିବେ ମୁଁ ସେଇଠି ହିଁ ରହିବି।
ଚୁଲବୁଲି ଆଣ୍ଟି, ଇଏ ଏଠି କ'ଣ କରୁଛି? ତମେ ତାକୁ ଏ ରୁମକୁ କାହିଁକି ନେଇକି ଆସିଛ? ଇଏ ପର୍ଯ୍ୟନ୍ତ ଯାଇନି କ'ଣ ପାଇଁ?
ରିଷି ବାବା, ଜୟ ଭାଇ କହିଲେ ଆଜିଠୁ ଇଏ ଏଇ ଘରେ ରହିବେ।
କ'ଣ କହିଲ? କ'ଣ କହିଲ ତମେ? ଇଏ ଆଜିଠୁ ଏ ଘରେ ରହିବ? ବାପା କହିଲେ? ନା, ଏଇଟା କେବେ ବି ହେଇପାରିବନି। ମୁଁ ଆକୁ ଏ ଘରେ ମୋଟେ ବି ରହିବାକୁ ଦେବିନି।
ଏଇଟା ତ ଜୟ ଭାଇଙ୍କ ଅର୍ଡର।
ଅର୍ଡର ନା ଫର୍ଡର, ମାଇ ଫୁଟ୍। ପ୍ରଥମତଃ ଆ ମାକୁ ଏ ଘରୁ ନେଇ ପଳେଇ ଆସିଲେ, ପୁଣି ଏବେ ଏ ଝିଅକୁ ନେଇକି ପଳେଇ ଆସିଲେ। ମୁଁ ଆକୁ ଏ ଘରେ କେବେ ବି ରହିବାକୁ ଦେବିନି, କେବେ ବି ନୁହେଁ। ଯା, ବାହାର ଯା ମୋ ଘରୁ।
ରିଷି, ଏସବୁ କ'ଣ ହଉଛି?
ମୁଁ ବି ସେଇଆ ପଚାରୁଛି ବାପା, ଏସବୁ କ'ଣ ହଉଛି?
Shut up! ମତେ ପ୍ରଶ୍ନ ପଚାରନି, ମୁଁ ଯାହା ପଚାରୁଛି ତା ଉତ୍ତର ଦେ। ସିଦ୍ଧିକୁ ଏମିତି ବ୍ୟବହାର କ'ଣ ପାଇଁ କରୁଛୁ?
ଆଉ ତମେ କାହିଁ ତାକୁ ଏତେ ସପୋର୍ଟ କରୁଛ? ତମେ ତାକୁ ଏ ଘରେ ରହିବା ପାଇଁ ପରମିଶନ କ'ଣ ପାଇଁ ଦେଲ?
ସୋ what, ସେଟା ମୋ ଇଚ୍ଛା। ମୁଁ ଦେଖୁଛି ଦିନକୁ ଦିନ ତୁ ବଦମାସ ହେଇଯାଉଛୁ। ତୋର ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ମୁଁ କହିଲି ସିଦ୍ଧି ଏଇଠି ରହିବ ମାନେ ଏଇଠି ରହିବ, ଆଉ ଏଇଟା ହେଉଛି ମୋ ଫାଇନାଲ ଡିସିସନ୍। ତୋତେ ତା ସହ ସାଙ୍ଗ ହେବାକୁ ପଡ଼ିବ, because ସିଦ୍ଧି ହେଉଛି ଆମ ଗେଷ୍ଟ। ସେ ତୋ ସାଙ୍ଗରେ ଖେଳିବ, ବୁଲିବ, ଖାଇବ, ଆଉ ତୋ ସାଙ୍ଗରେ ସ୍କୁଲ ବି ଯିବ।
ନା, ଏଇଟା କେବେ ବି ହେଇପାରିବନି।
ରିଷି ବେଟା, ମୋ କଥା ଟିକେ ଶୁଣ।
ନାଇଁ, ମୁଁ କିଛି ବି ଶୁଣିବିନି। ବାପା, ଯଦି ଇଏ ଏ ଘରେ ରହିବ ତାହେଲେ ମୁଁ ଏ ଘରେ କେବେ ବି ରହିବିନି।
କ'ଣ କହିଲୁ ତୁ?
ତମେ ଆଗେ ଡିସାଇଡ୍ କର ଏ ଘରେ କିଏ ରହିବ, ସିଏ ନା ମୁଁ?
ବାସ୍, ବହୁତ କଥା କହିଲୁ ତୁ। ମୁଁ ଦେଖୁଛି ତତେ କିଛି ନ କହିଲା ବେଳୁ ତୁ ସୀମା ଟପିବା ଆରମ୍ଭ କରିଦେଲୁଣି। ବାପା ପାଖରେ କଣ୍ଡିସନ ରଖୁଛୁ ତୁ, ମୋ ମୁହଁରେ ଜବାବ ଦଉଛୁ ତୁ।
କାହିଁକି ଦେବିନି ମୁଁ? ତମେ ତ ଭୁଲ କରୁଛ।
You
ନାଇଁ ଅଙ୍କଲ। ରିଷି, ବଡ଼ମାନଙ୍କୁ ଏମିତି କଥା କୁହନ୍ତିନି।
ଏଇ, ତୁ ଚୁପ୍ ରହ, ମୁଁ ତମ ବାପାଙ୍କ ସହିତ କଥା ହଉଛି। ତୁ କେସ୍ କହିବାକୁ?
This is too much Rishi. ସମସ୍ତେ ସତ କହୁଥିଲେ, ଦରକାରଠୁ ଅଧିକ ଭଲ ପାଇବା ଦେଇ ମୁଁ ତତେ ହିଁ ନଷ୍ଟ କରିଦେଇଛି। ସବୁ ଭୁଲ ମୋର, ବଟ୍ ନୋ ମୋର୍। ତତେ ଶାସନ ଦରକାର, ତତେ ଶାସନ କଲେ ଯାଇ ତୁ ବାଟକୁ ଆସିବୁ।
ନା ଭାଇ, ତୁ ରାଗେନି, ମୁଁ ତାକୁ ବୁଝେଇଦେବି।
କାହାର ବୁଝେଇବା ଦରକାର ନାହିଁ, ସେ ମୋରି ପାଇଁ ନଷ୍ଟ ହେଇଛି ଆଉ ମୁଁ ହିଁ ତାକୁ ବାଟକୁ ଆଣିବି। ଏବେଠୁ ତୁ ଏ ରୁମ୍ରୁ ବାହାରକୁ ବାହାରି ପାରିବୁନି।
ଏ ରୁମ୍ରେ ହିଁ ବନ୍ଦ ହେଇକି ରହିବୁ। ମୁଁ ସମସ୍ତଙ୍କୁ କହିଦେଉଛି, ଯେ ପର୍ଯ୍ୟନ୍ତ ସେ ସିଦ୍ଧିକୁ ସରି ନ କହିଛି, ତାକୁ ଏ ରୁମ୍ରୁ କେହି ବି ବାହାରକୁ ବାହାର କରିବନି। ଆଉ ୟାର ଏବେଠୁ ଖିଆପିଆ ସବୁ ବନ୍ଦ। ମେଘା, ଚୁଲବୁଲି, ଚାଲ ବାହାରକୁ।
ଭାଇ, ତୁ ତା କଥା ଛାଡ଼ ନା, ସେ ପିଲା ଲୋକ, ତୁ ତା କଥା ଧରୁଛୁ କାହିଁକି?
ଏ ପିଲାକୁ ଛୋଟ ପିଲା କହି କହି ତା ମୁହଁକୁ ତମେ ବଢ଼େଇ ସାରିଲଣି। ଯଦି ସେ ସିଦ୍ଧିକୁ ସରି ନ କହିବ, ତାହେଲେ ଏ ରୁମ୍ରେ ଏମିତି ବନ୍ଦ ହେଇକି ରହିବ।
ତମେ ଯାହା କରୁଛ କର, କିନ୍ତୁ ମୁଁ ତାକୁ ସରି କହିବିନି।
ଚାଲ, ବାହାରକୁ ଚାଲ।
ଭାଇ।
I said out.
ବାପା, ବାପା, ମୋ କଥା ଶୁଣ ବାପା।
ମୁଁ ତମ ସମସ୍ତଙ୍କୁ କହିଦେଉଛି, ମୋ ବିନା ପରମିସନରେ ଏ ରୁମ୍ କେହି ଖୋଲିବନି, ବୁଝିପାରିଲ?
ଦରକାର ନାହିଁ କାହାର ସାହାଯ୍ୟ କରିବା, ଦରକାର ନାହିଁ। କେହି କମାଣ୍ଡ ନ କର। ମୁଁ ବି ତମ ପୁଅ ବାପା, ତମ ପରୀକ୍ଷା ଜିଦିଆ। ମୁଁ ସେ ସିଦ୍ଧିକୁ କେବେ ବି ସରି କହିବିନି, କେବେ ବି ନୁହେଁ।
ଆରେ ନାଇଁ ନାଇଁ ତାରା, ଘରେ ସବୁ ଠିକ୍ ଅଛି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ହଁ ବାବା, ତମେ ଗଲାବେଳେ ଯାହା ଥିଲା ଏବେ ସିଚୁଏସନ୍ ସେଇଆ ଅଛି, ଏକଦମ ନର୍ମାଲ। ଆରେ ଆଟଲିଷ୍ଟ ମୋତେ ତ ବିଶ୍ୱାସ କର। ହଁ, ତମେ କେମିତି ଅଛ? ଦେଖ, ବର୍ତ୍ତମାନ କୋଭିଡ଼ ଟାଇମ୍, ମିଟିଂ ଫିଟିଂ ଟିକେ ଦେଖିକି ଆଡ଼ଜଷ୍ଟ କରି ଯିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ଆଚ୍ଛା, ମୁଁ ରଖୁଛି ଏବେ, ପରେ କେତେବେଳେ ଫୋନ୍ କରିବି। କହ, ମୋ ପାଖରେ କିଛି କାମ ଥିଲା?
ନାଇଁ, ମାନେ ହଁ, ଆକ୍ଚୁଆଲି ଆପଣଙ୍କ ମେଡ଼ିସିନ ନେଇକି ଆସିଥିଲି। ସେ ଫ୍ରିଜ୍ ସାଇଡ଼୍ରେ ଚାର୍ଟରେ ଲେଖା ହେଇଥିଲା, ଟାଇମ୍ ହେଇଯାଇଥିଲା ତ ସେଥିପାଇଁ ନେଇକି ଚାଲି ଆସିଲି।
ଠିକ୍ ଅଛି, ସେ ଟେବୁଲ୍ ଉପରେ ରଖ, ଯା।
ଟାଇମ୍ ତ ହେଇଗଲାଣି, ଖାଇଦିଅନ୍ତୁ।
ମୋତେ ବାଧ୍ୟ କରି ମେଡ଼ିସିନ ଖାଇବାର ଅଧିକାର ତୁ ହରେଇ ସାରିଛୁ ଭୂମି। ଯାହା କହିଲି ସେ କର, ମେଡ଼ିସିନ ଟେବୁଲ୍ ଉପରେ ରଖ ଆଉ ଯା। କ'ଣ ହେଲା, ଛିଡ଼ା ହେଲୁ କ'ଣ ପାଇଁ?
ଆଉ ଗୋଟେ କଥା କହିବାର ଥିଲା।
କି କଥା?
ଜାଣିନି ସେ କଥାଟା ମୁଁ ଆପଣଙ୍କୁ କେମିତି କହିବି, କହିବି ନା ନାଇଁ ମୁଁ ଡିସାଇଡ଼୍ କରିପାରୁନି।
ଦେଖ, ଯଦି କାହା ବିରୁଦ୍ଧରେ କିଛି କମ୍ପ୍ଲେନ୍ ଥାଏ ଦେନ୍ I am ସରି, ମୁଁ କାହା ବିରୁଦ୍ଧରେ କିଛି ବି କମ୍ପ୍ଲେନ୍ ଶୁଣିପାରିବିନି।
ଯଦି ଗୋଟେ ଦୃଷ୍ଟିରୁ ଦେଖିବେ ତାହେଲେ ଆପଣଙ୍କୁ କମ୍ପ୍ଲେନ୍ ନିଶ୍ଚୟ ଲାଗିବ, କିନ୍ତୁ ମୋ କଥାକୁ ଆପଣ ଚୁଗୁଲି ବୋଲି ଭାବିବେନି। ଆଉ କିଛି ଭୁଲ କଥାକୁ ଦେଖି ମୁଁ ଚୁପ୍ ବି ତ ରହିପାରିବିନି।
କଥାକୁ ବୁଲେଇ ବଙ୍କେଇ କହିବା ଦରକାର ନାହିଁ, ଯାହା କହିବା କଥା ସିଧା ସିଧା କହ।
ଆଜି ଯେତେବେଳେ ମୁଁ ଜୟଙ୍କ ରୁମକୁ ଚା ନେଇକି ଯାଇଥିଲି, ଏତେ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିଲ?
ହେ, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ଯାଡୁ।
ହ୍ୱାଟ୍? ଏତେ ଗୋଟେ ଟଙ୍କା?
ମୁଁ ଜାଣିନି କେଉଁ ଅଧିକାରରେ ଆପଣଙ୍କୁ କ'ଣ କହିବି, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋତେ ଲାଗୁଛି ଆପଣଙ୍କ ପୁଅ ଗୋଟେ ଭୁଲ ରାସ୍ତାରେ ଯାଉଛନ୍ତି। ତାଙ୍କୁ ପ୍ଲିଜ୍ ସମ୍ଭାଳନ୍ତୁ, ଭୁଲ ରାସ୍ତାରେ ଯିବାକୁ ଅଟକାନ୍ତୁ।
ଭୂମି, thank you.
Chulbuli, ମୋତେ ଟିକେ ଛୁରୀଟା ଦିଅ ଆଉ ଫ୍ରିଜ୍ରୁ ଧନିଆଟା ଦେବ। ଚୁଲବୁଲି, ଛୁରୀଟା। ହଁ, ଆଉ ଧନିଆ। ସିଦ୍ଧି, ତୁ ଏଇଠି କ'ଣ କରୁଛୁ? ତୋର ଏଇଠି କି କାମ?
ତମକୁ ହେଲ୍ପ କରୁଛି, ଆଉ କ'ଣ?
ହେଲ୍ପ କିଛି ଦରକାର ନାହିଁ, ତୁ ଯା ବାହାରେ ବସିବୁ ଯା।
କିନ୍ତୁ ମାମା।
ଆରେ ତୁ ଯା ବାହାରେ ବସିବୁ କହିଲି ନା। ଆଜି ମୁଁ ତୋ ପାଇଁ ତୋ ଫେଭରେଟ୍ ଡାଲି କରିଛି।
ଫେଭରେଟ୍ ଡାଲି? ଖଟା ମିଠା ବାଲା?
ହୁଁ, ହଉ ତୁ ଯା, ଯା ବାହାରେ ବସିବୁ ଯା।
ଇଏ ତ ପୁରା ଖାଲି ପଡ଼ିଛି, ଆ ଦେହରେ ଗୋଟେ ପିସ୍ ବିସ୍କେଟ୍ ବି ନାହିଁ। ମତେ ତ ବହୁତ ଜୋର ଭୋକ ଲାଗୁଛି। କ'ଣ କରିବି, କ'ଣ ଖାଇବି ମୁଁ? ନ ଖାଇଲେ ତ ପୁରା ମରିଯିବି। ମାମା।
ଆରେ ସିଦ୍ଧି, ଠିଆ ହେଲୁ କ'ଣ? ଆ ବ, ଏଇଠି ବ।
ଆରେ ରେ, ତୁ ସେଠି କ'ଣ ବସୁଛୁ?
କ'ଣ ହେଲା? ସେଠି ବସିବାରେ ପ୍ରୋବ୍ଲେମ୍ କ'ଣ?
ଭାଇ, ସେଇଟା ତ ରିଷିଙ୍କର ଚେୟାର। ମାନେ ରିଷି ସବୁବେଳେ ସେଇ ଜାଗାରେ ବସନ୍ତି, ତ ସିଦ୍ଧି କେମିତି ସେଇଠି ବସିପାରିବ?
ସିଦ୍ଧି, ଠିଆ ହେଲୁ କାହିଁକି? ସେଇଠି ବସ। For your kind information, Rishi ଆଜି ଆମ ସହିତ ଡିନର କରିବନି। ଆମ ସାଙ୍ଗରେ କ'ଣ, ସେ ଆଜିଠୁ ଡିନର ହିଁ କରିବନି।
ଡିନର କରିବନି ମାନେ କ'ଣ ପାଇଁ? ତା ଦେହ ଭଲ ନାହିଁ ନା କ'ଣ?
ତା ଦେହ ଠିକ୍ ଅଛି ଡାଡ୍, ଭାଇ ତାକୁ ଶାସ୍ତି ଦେଇଛି।
ହ୍ୱାଟ୍, ଶାସ୍ତି? ଆରେ ଏତେ ଛୋଟ ପିଲାକୁ ଶାସ୍ତି? ଜୟ, ଏସବୁ କ'ଣ? Dad please.
ଆପଣ ଦୟାକରି ମଝିରେ ଇଣ୍ଟରଫିୟର କରନ୍ତୁନି। ମୋ ପୁଅକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ତୁ କ'ଣ କହିବାକୁ ଚାହୁଁଛୁ ଜୟ? ତା ସହିତ ଆମ କାହାର କିଛି ସମ୍ପର୍କ ନାହିଁ। ଏକା ତୁ ତା ବାପା, ମୁଁ ତା ଜେଜେ ନୁହେଁ, ମେଘା ତା ପିଇସି ନୁହେଁ, କି କେହି ତାର କିଛି ନୁହନ୍ତି। ଦେଖ ଜୟ, ଏ ଘରେ ଏସବୁ ଚଳିବନି କି ମୁଁ ଏମିତି କାହା ସହିତ ହେବାକୁ ଦେବିନି।
ଆପଣ ଚାହୁଁଛନ୍ତି କ'ଣ ଡ୍ୟାଡ୍? ମୁଁ ଶାସନ କଲେ ଦୋଷ, ନ କଲେ ଦୋଷ।
ଆକ୍ଚୁଆଲି ତମମାନଙ୍କ ଉଦ୍ଦେଶ୍ୟ କ'ଣ?
ଜୟ, ତୁ
ନୋ ନୋ ନୋ, ମୋତେ କ୍ଲିଅର କର। ତମେ ସମସ୍ତେ କହୁଛ ଯେ ମୁଁ ଋଷିକୁ ନଷ୍ଟ କରିଦେଉଛି, ଆଉ ଯେତେବେଳେ ଏବେ ମୁଁ ସଜାଡ଼ିବାକୁ ଚେଷ୍ଟା କରୁଛି, ତମମାନଙ୍କ ପ୍ରୋବ୍ଲେମ୍ କ'ଣ?
ଏମିତି ଶାସ୍ତି ଦେଇକରି କେହି କାହାକୁ ବାଟକୁ ଆଣିପାରେନି ଜୟ। ଏଇଟା ତୋର ଗୋଟେ ଭୁଲ ଚିନ୍ତାଧାରା। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ତୁ କେବେ କାହାରି କଥା ଶୁଣୁନୁ। ତୁ ତ ନିଜ ଇଚ୍ଛାରେ ଚାଲିଛୁ, ତୁ ତ ନିଜ ଇଚ୍ଛାରେ କାମ କରୁଛୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏତେ ଗୁଡ଼ିଏ ଟଙ୍କା ତୁ ଜୟ, ତୁ ମୋ ରୁମ୍କୁ ଆସେ, ତୋ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି। ଏବେ ଏଇ ସାଙ୍ଗେ ସାଙ୍ଗେ।
ବୁଝିଗଲି, ଏସବୁ କଥା ଡାଡ଼ିଙ୍କୁ ଏ ଭୂମି ନିଶ୍ଚୟ କହିଛି।
ଭୋକ ଲାଗୁଛି ମାମା, ଆଉ କଣ୍ଟ୍ରୋଲ କରି ହଉନି। ମତେ କିଛି ନା କିଛି ତ ଖାଇବାକୁ ପଡ଼ିବ। ହେଲେ କ'ଣ ଖାଇବି, କେମିତି ଖାଇବି? ଖାଇବାକୁ ହେଲେ ତ ମତେ ଆଗେ ଏ ରୁମ୍ରୁ ବାହାରିବାକୁ ପଡ଼ିବ। ବଟ୍ ବାହାରିବି କେମିତି? ବାପା ତ ଏ ରୁମ୍ର ବାହାର ପଟେ ଲକ୍ କରିଦେଇଛନ୍ତି। କ'ଣ କରିବି? ମତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ୟେସ୍, ବାପା ସିନା ରୁମ୍ର ବାହାର ପଟୁ ଲକ୍ କରିଦେଇଛନ୍ତି, ହେଲେ ବାଲକୋନି ତ ଖୋଲା ଅଛି ନା। ମୁଁ ଯାଏ ବାଲକୋନି ପଟେ ଯିବି।